ବୃଦ୍ଧଙ୍କ ହାତରେ ଆଇନା ଧରାଇ ଲିପଷ୍ଟିକ୍ ଲଗାଉଥିଲା ଯୁବକ। ଆଉ ସେହି ଭିଡିଓକୁ ଦେଖି ଦେଇଥିଲା ପୋଲିସ। ଆଉ ତାପରେ ଯୁବକ ସହ ପୋଲିସ ଯାହା କରିଥିଲା, ତାକୁ ଦେଖି ଛାନିଆ ହୋଇଗଲେ ଲୋକେ। ବଜାରରେ ବସି ପରିବା ବିକ୍ରି କରୁଥିଲେ ଜଣେ ବୃଦ୍ଧ ମଉସା। ଆଉ ସେତିକି ବେଳେ ଆସିଥିଲେ ଜଣେ ରୋମିଓ ଯୁବକ। ବୃଦ୍ଧ ମଉସା ଜଣଙ୍କ ବସି ପରିବା ବିକ୍ରି କରୁଥିବା ବେଳେ ହାତରେ ଧରାଇ ଦେଇଥିଲେ ଗୋଟିଏ ଆଇନା। ପରେ ସାଙ୍ଗରେ ଆଣିଥିବା ଲିପଷ୍ଟିକ୍କୁ ବାହାର କରି ମୁହଁରେ କ୍ରିମ୍ ଲଗାଇବା ସହିତ ଓଠରେ ଲିପଷ୍ଟିକ୍ ଲଗାଇଥିଲେ। ସେଇ ଯୁବକ ଜଣଙ୍କ ମେକଅପ୍ ନେଇ ସାରିବା ପରେ ପରିବା ବିକ୍ରି କରୁଥିବା ବୃଦ୍ଧ ମଉସାଙ୍କ ସହ ଯାହା କରିଥିଲେ, ତାହା ଦେଖି ସମସ୍ତେ ଛାନିଆ ହୋଇଯାଇଥିଲେ। ବୃଦ୍ଧ ମଉସା ଜଣକ ମଧ୍ୟ ଅସଭ୍ୟ ଯୁବକ ପଛରେ ଧାଇଁ ଯାଇଥିଲେ। ହେଲେ ସେ ଯୁବକ ଜଣଙ୍କ ସେଠାରୁ କୁଆଡ଼େ ଚାଲି ଯାଇଥିଲେ। ଖାଲି ସେତିକ ନୁହଁ, ଏଭଳି ବିଭିନ୍ନ ସ୍ଥାନରେ ବାଛି ବାଛି ବୟସ୍କ ଲୋକମାନଙ୍କ ସହ ଏପରି କରୁଥିବା ନଜରକୁ ଆସିଛି, ଯାହାକୁ ନେଇ ବିଭିନ୍ନ ସ୍ଥାନରେ ମଧ୍ୟ ଅଭିଯୋଗ ହୋଇଆସୁଥିଲା। ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ଖବର ପହଞ୍ଚିଥିଲା ପୋଲିସ ପାଖରେ। ଆଉ ତାପରେ ପୋଲିସ ଯାହା କରିଥିଲେ, ତାକୁ ଯୁବକ ଦେଖି ଛାନିଆ। ବର୍ତ୍ତମାନ ଯୁବପିଢ଼ିଙ୍କୁ ଘାରିଛି ରିଲ୍ସ ନିଶା। ନା ସ୍ଥାନ ଜଣାଅଛି, ନା ନିଜ ବ୍ୟବହାର। ଏହି ରିଲ୍ସ କରିବା ନିଶାରେ ଭୁଲି ଯାଉଛନ୍ତି ନିଜ ଶାଳୀନତା। ଆଉ ଗୋଟେ ପରେ ଗୋଟେ କରି ଚାଲିଛନ୍ତି ଅମାନୁଷିକ କାଣ୍ଡ। ରିଲ୍ସ କରି ନିଜକୁ ଫେମସ୍ କରିବା ପାଇଁ ନିଜ ବାପ ବୟସର ଲୋକଙ୍କୁ ବି ଭୁଲି ଯାଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଝାନ୍ସୀରେ। ବୃଦ୍ଧମାନଙ୍କ ସହ ଅଭଦ୍ରାମି କରି ରିଲ୍ସ କରିବା ପଡ଼ିଲା ମହଙ୍ଗା। ବଜାରରେ ବୃଦ୍ଧ ମଉସା ଜଣଙ୍କ ପରିବା ବିକୁଥିବା ବେଳେ ଝିଅ ପିଲାଙ୍କ ଭଳି ଆସି ତାଙ୍କ ହାତରେ ଆଇନା ଧରେଇ ଦେଇଥିଲେ। ତାପରେ ପାଖରେ ରଖିଥିବା ଲିପଷ୍ଟିକ୍ ଆଉ କ୍ରିମ୍ କାଢ଼ି ମୁହଁ ଆଉ ଓଠରେ ମାରି ହୋଇଥିଲେ। ଆଉ ସେଇ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରି ଫେମସ୍ ହେଉଥିବା ବେଳେ ରଙ୍ଗିଲା ଯୁବକଙ୍କ ଉପରେ ପୋଲିସର ପଡ଼ିଥିଲା ନଜର। ରଙ୍ଗିଲା ଯୁବକ ଘୁରି ଘୁରି ରିଲ୍ସ କରୁଥିବା ବେଳେ ଗୋଡ଼ାଇ ଗୋଡ଼ାଇ ମାଡ଼ି ବସିଥିଲା ପୋଲିସ। ତାପରେ ପୋଲିସ ଆଗରେ କହିଥିଲା ସବୁ କଥା। ତେବେ ଏଭଳି ଘଟଣାକୁ ନେଇ ମଧ୍ୟ ଲୋକମାନେ ଅଭିଯୋଗ କରିଥିଲେ। ଶେଷରେ ଅଭଦ୍ରାମି କରୁଥିବା ଯୁବକମାନଙ୍କୁ ଗିରଫ କରିଛି police. Bureau report, A1 Odia.